ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ଭିଡ଼ିଓରେ। ତ ଚାଲନ୍ତୁ, ମୁଁ ଆଉ ମୋ ବୋଉ ମିଶିକି ବନେଇବୁ ଯେଉଁ ବରକୋଳି ଖଟା। ତ କେମିତି ବନଉଛୁ, କ'ଣ କରୁଛୁ, କ'ଣ ନାହିଁ, ଆପଣମାନେ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖିଲେ ଜାଣିପାରିବେ। ଚାଲନ୍ତୁ ଏବେ ବନେଇବା।
କୋଳିକି ତ ପ୍ରଥମେ ଲୁଣ ଦେଇକି ଖରାରେ ଶୁଖେଇ ଦେଇଥିଲୁ। ତାପରେ ଶୁଖିଗଲା ପରେ ସେ ଟିକେ ରହିଯାଇଥିଲା ବେଶୀ ଦିନ ବୋଲି ଟିକେ ଏମିତି ଦେଖାହେଉଥିଲା। ତାପରେ ତାକୁ ଭଲସେ ଧୋଇ ଦେଇକି ବୋଉ ତା ଦେହରେ ପାଣି ଦେଇ ଦେଇକି ତାକୁ ବସେଇ ଦେଇଥିଲା ଟିକେ ସିଝିବା ପାଇଁ। ସିଝି ସାରିଲା ପରେ ତାକୁ କାଢ଼ି ନେଇଥିଲା। କାଢ଼ି ସାରିଲା ପରେ ସେଥିରୁ ସବୁ ପାଣି ନିଗିଡ଼ି ଗଲା ପରେ କଡ଼େଇ ବସେଇ ଦେଇକି ଟିକେ ମେଥି ଭଜା ହେଇଥିଲା, କାହିଁକିନା ସେଥିରେ ଦେବାର ଅଛି। ତ ମେଥି ଭଜା ପରେ ଟିକେ ଜିରା ଭାଜି ଦେଇଥିଲି। ଜିରା ଭାଜି ସାରିଲା ପରେ ଟିକେ ନେଇଯାଇଥିଲି ଯେଉଁ ଶୁଖିଲା ଲଙ୍କା। ଶୁଖିଲା ଲଙ୍କା ଭଜା ହେଇସାରିଲା ପରେ, ସବୁ କିଛି ଗ୍ରାଇଣ୍ଡିଙ୍ଗ ସରିଗଲା ପରେ ତାକୁ ମାନେ ପକେଇବା ହେବ ସେଥିରେ। ତ ସେଥିପାଇଁ ଏସବୁ ହେଇଯାଇଥିଲା, ବୋଉ ଗ୍ରାଇଣ୍ଡିଙ୍ଗ କରିଦେଇଥିଲା। ତାପରେ ନେଇଯାଇଥିଲୁ ଗୁଡ଼, କଡ଼େଇ ତାତେଇ ଦେଇକି ଗୁଡ଼ ପକେଇ ଦେଇଥିଲୁ। ସବୁକିଛି ଗୁଡ଼ ପକେଇ ସାରିଲା ପରେ ଗୁଡ଼ ଟିକେ ଭଲସେ ହେବା ପାଇଁ ଛାଡ଼ି ଦେଇଥିଲୁ। ତାପରେ ବୋଉ ଏପଟେ ସବୁ କୋଳିକି ଟିକେ ଚିପିକି ଫଟେଇ ଦେଉଥିଲା, କାହିଁକିନା ତା ଭିତରକୁ ଯିବ ନା ଗୁଡ଼ ଆଉ ଯେଉଁ ମେଥି ଫେଥି ପଡ଼ିବ, ତ ସେଥିପାଇଁ। ତାପରେ ଗୁଡ଼ ଗରମ ହେଇସାରିଲା ପରେ ବୋଉ ଆମର ପକେଇ ଦେଇଥିଲା ସେଥିରେ। ତ ତାକୁ ଟିକେ ଏପଟ ସେପଟ କରିନେଲା ପରେ ସେଥିରେ ପକେଇ ଦେଇଥିଲା ମେଥି ଗୁଣ୍ଡ, ଯେଉଁଟାକି ଏବେ ଭଜା ହେଇକି ହେଇଥିଲା। ତାପରେ ପକେଇ ଦେଇଥିଲା ତାକୁ କିଛି ମାନେ ସେ ମିକ୍ସ ହେବା ପାଇଁ, ତା ମାନେ ଭିତରକୁ ଟିକେ ଭଲସେ ଯିବା ପାଇଁ। ତାକୁ ଟିକେ ଭଲସେ ଗୋଳେଇ ସାରିଲା ପରେ ପକେଇ ଦେଇଥିଲା ଯେଉଁ ଜିରା ଲଙ୍କା ଗୁଣ୍ଡ କରିଥିଲା, ତାକୁ ବି ଟିକେ ପକେଇ ସାରିଲା ପରେ ଟିକେ ଏପଟ ସେପଟ କରିନେଇଥିଲା। ତାପରେ ଓହ୍ଲେଇ ଦେଇଥିଲା। ତାପରେ ଦେଖିପାରୁଥିବେ କେମିତି ଦେଖାହେଉଛି, କେତେ ସୁନ୍ଦର ଦେଖାହେଉଥିଲା। ଦେଖିବାକୁ ଯେତେ ସୁନ୍ଦର ଲାଗୁଥିଲା, ଖାଇବାକୁ ତ ତାଠାରୁ ଆହୁରି ଟେଷ୍ଟି। ତାକୁ ବୋଉ ଟିକେ ଥାଳିଆରେ କାଢ଼ି ଦେଇଥିଲା। କାଢ଼ି ସାରିଲା ପରେ ମୁଁ ନେଇଯାଇଥିଲି କିଛିଟା ଖାଇବା ପାଇଁ, ମାନେ ବାସ୍ ମୁଁ ଭାବିଥିଲି ଟିକେ ଟେଷ୍ଟ କରିବା ପାଇଁ ନେବି କେମିତି ଲାଗୁଛି ବୋଲି। ତ ଟେଷ୍ଟଟା ଏତେ ସୁନ୍ଦର ଥିଲା ଯେ ମାନେ କହିହେବନି। ମୁଁ ଟିକେ ନାକୁ ନେଇଥିଲି। ତାପରେ ଏତେ ମୋତେ ଭଲ ଲାଗିଲା ଖାଇବା ପାଇଁ, ମୁଁ ଖାଇସାରିଲା ପରେ ବି ଟିକେ ନେଇଯାଇଥିଲି ଗିନାରେ କାଢ଼ିକି ଖାଇବା ପାଇଁ, ଯେଉଁଟାକି ଆପଣମାନେ ବି ଭିଡ଼ିଓରେ ଦେଖିପାରୁଥିବେ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଆମର ତ ଏତିକି ସବୁକିଛି ହିଁ ଏଇ ଡବାଟାରେ ହିଁ ଫୁଲ୍ ହେଇଯାଇଥିଲା। ତ ଆପଣମାନେ ବି ଏମିତି କରିକି ଖାଆନ୍ତି କି ନାହିଁ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।